କମିଶନରେଟ ପୋଲିସର ତଡ଼ିପାର ପ୍ରକ୍ରିୟା ଆରମ୍ଭ। ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ସୋମବାର କୁଖ୍ୟାତ ଅପରାଧୀ କାହ୍ନୁଚରଣ ଚମ୍ପତିକୁ ତଡ଼ିପାର କରାଯାଇଛି। କାହ୍ନୁକୁ ୧୮୦ ଦିନ ପାଇଁ ତଡ଼ିପାର ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। କାହ୍ନୁ ନାଁରେ ମଞ୍ଚେଶ୍ୱର ଥାନାରେ ୭ଟି ସଙ୍ଗୀନ ଅପରାଧିକ ମାମଲା ରହିଛି। ସେହିଭଳି ରାଜଧାନୀର ବିଭିନ୍ନ ଥାନାରେ କାହ୍ନୁ ନାଁରେ ରହିଛି ୩୨ରୁ ଅଧିକ ଛୋଟ ବଡ଼ ମାମଲା। କମିଶନରେଟ ପୋଲିସର କଟକ, ଭୁବନେଶ୍ୱର ୟୁପିଡିରେ ଅନେକ ଅପରାଧୀଙ୍କୁ ତଡ଼ିପାର କରିବା ପାଇଁ ଏକ ତାଲିକା ପ୍ରସ୍ତୁତ କରିଛି ପୋଲିସ। ଯେଉଁ ତାଲିକାରେ ଭୁବନେଶ୍ୱରରୁ ଅଛନ୍ତି ୨୫ରୁ ଅଧିକ ଅପରାଧୀ ଏବଂ କଟକରୁ ୟୁପିଡିରୁ ଅଛନ୍ତି ୧୪ ଜଣ ଅପରାଧୀ। ୨୦୨୨ରେ କାର୍ତ୍ତିକେଶ୍ୱର ଷଡ଼ଙ୍ଗୀଙ୍କୁ ୬ ମାସ ପାଇଁ ତଡ଼ିପାର କରାଯାଇଥିଲା। ସେହିଭଳି ଚକ୍ରଧର ସାହୁଙ୍କୁ ନିଶା କାରବାରକୁ ନେଇ ବର୍ଷେ ପାଇଁ ତଡ଼ିପାର କରାଯାଇଥିଲା। ୨୦୨୩ ପୋଲିସ ଅର୍ବାନ ଆକ୍ଟ ଅନୁସାରେ କମିଶନରେଟ ପୋଲିସର ତଡ଼ିପାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଧାରା ୪୬A ଓ B ଅନୁସାରେ ପେସାଦାର ଅପରାଧୀମାନଙ୍କୁ ତଡ଼ିପାର କରାଯାଉଛି।